ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome to my YouTube channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣଙ୍କୁ ଆଜି ମୋର ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଆପଣଙ୍କୁ ଆଜି ମୋର ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆସନ୍ତୁ ଏବଂ ମୋ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓ ମୋର ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ ଏବଂ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ ଏବଂ ମୋର ନ୍ୟୁ ଚ୍ୟାନେଲ୍, ମୋର ନ୍ୟୁ ବ୍ଲଗ୍, ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କଲେ ମୁଁ ଆଗକୁ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିପାରିବି। ଆସନ୍ତୁ, ଆମେ ଆଜି ମୋ ଠାକୁରଙ୍କ ଘରୁ ମୁଁ ଆଜି ଭିଡ଼ିଓଟି ଆମର ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଠାକୁରଙ୍କୁ ସକାଳୁ ଆଜି ଠାକୁରଙ୍କୁ କେମିତି ଭଲ ଭାବରେ ଫୁଲରେ ତାଙ୍କୁ ସଜେଇ ଦେଇଛି। ତୁଳସୀ ଫୁଲରେ ଜଗନ୍ନାଥ ବଳଭଦ୍ରଙ୍କୁ ସଜେଇଛି। ଆସନ୍ତୁ, ଏବେ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଯିବା ପୁରୀ ଜଗନ୍ନାଥ ମନ୍ଦିର ବୁଲିବାକୁ। ଆସନ୍ତୁ, ଆପଣମାନେ ବି ମୋ ସାଥିରେ ଚାଲନ୍ତୁ, ଦେଖିବା ବାଟରେ ଆମର କେଉଁ କେଉଁ ଜାଗା ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ପୁରୀ ଅଠରନଳା। ଏବେ ଦେଖନ୍ତୁ, ଆମେ ପୁରୀ ଅଠରନଳା ଦେଇ ଯାଉଛୁ। ଆସନ୍ତୁ, ଆପଣମାନେ ତ ସମସ୍ତେ ଜଗନ୍ନାଥ ମନ୍ଦିର ଦେଖିଥିବେ। ମୁଁ ଆଜି ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟି ମୋର ସେୟାର କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଆପଣମାନେ ଦେଖିବେ ଏବଂ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଜି ଆମେ କାଳିଆର ଦର୍ଶନ କରିବା ଏବଂ ଆପଣମାନେ ତ ଜାଣିଥିବେ, ଜଗନ୍ନାଥଙ୍କ ପାଖେ ମନ୍ଦିରକୁ ଯିବା ପୂର୍ବରୁ ତାଙ୍କ ପାଖରେ ଫୋନ୍ ଆଲାଉ ନାହିଁ। ମୁଁ ଆପଣଙ୍କୁ ବାହାର ବାହାର ଜାଗା ସବୁ ବୁଲେଇକି ଦେଖେଇଛି ଆପଣମାନଙ୍କୁ। ଯେଉଁମାନେ ବି ଆସିକି ଦେଖିନାହାନ୍ତି, ମୁଁ ସେମାନଙ୍କ ପାଖକୁ ପାଇଁ ଏ ଭିଡ଼ିଓଟି ସେୟାର କରୁଛି। ଦେଖନ୍ତୁ, ଏବେ ଆମର ଜଗନ୍ନାଥ ବଡ଼ ଦେଉଳ ଆମର ଦେଖାଗଲାଣି। ଏବେ ଆମେ ଯାଉଛୁ। ଏବେ ମୁଁ କେବେରୁ ଜଗନ୍ନାଥ ମନ୍ଦିର ଯାଇନଥିଲି। ମୋର ବହୁତ ଇଚ୍ଛା ଥିଲା। ଆପଣମାନେ ତ ଜାଣିଛନ୍ତି, ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଜଗନ୍ନାଥଙ୍କ ପାଖକୁ କେହି ବି ଯାଇପାରିବେନି, ଯେତେ ଚେଷ୍ଟା କଲେ ବି ଯାଇପାରିବେନି। ଆଜି ମୋର କାଳିଆ ପାଖରେ ଡୋରି ଲାଗିଛି। ମୁଁ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ବହୁତ ଖୁସିର ସହିତ ମୁଁ ମୋ ପରିବାର ସହିତ ଆଜି ଯାଇଛି। ଦେଖନ୍ତୁ, ବହୁତ ଭିଡ଼ ହେଇଛି। ପୁରୀ ତ ସବୁବେଳେ ଭିଡ଼ ଲାଗି ରହିଥାଏ। ଦେଖନ୍ତୁ, ଆଜି ବହୁତ ଭିଡ଼, ପ୍ରବଳ ଭିଡ଼, ଗାଡ଼ି ମଟର। ଦେଖନ୍ତୁ, ଆମେ ଏବେ ଯାଉଛୁ। ଜଗନ୍ନାଥଙ୍କୁ ବି ଆମେ ଭଲରେ ଭଲରେ ଦର୍ଶନ କରିଲୁ, ବହୁତ ବଢ଼ିଆ ଦର୍ଶନ କଲୁ। ଏବଂ ତାପରେ ଆମେ ଆନନ୍ଦ ବଜାରରେ ମହାପ୍ରଭୁଙ୍କର ଅଭଡ଼ା ଆମେ ସମସ୍ତେ ଭୋଜନ କଲୁ। ଭଲ ଭାବରେ ଆମେ ବହୁତ ଆରାମରେ, ବହୁତ ବଢ଼ିଆ ଲାଗୁଥିଲା। ମୁଁ କେବେରୁ ଖାଇନଥିଲି ଜଗନ୍ନାଥଙ୍କ ଅଭଡ଼ା। ମୋର ବହୁତ ଇଚ୍ଛା ଥିଲା ମନ୍ଦିର ଯିବି ଏବଂ ମହାପ୍ରଭୁଙ୍କର ଅଭଡ଼ା ଖାଇବି ଆନନ୍ଦ ବଜାରରେ ବସି। ମୋର ସେଇ ଇଚ୍ଛା ବି ଭଗବାନ ପୂରଣ କଲେ ଏବଂ କାଳିଆକୁ ତ ମୁଁ ଭଲ ଭାବରେ ଦର୍ଶନ କଲି। ଆପଣମାନେ ସମସ୍ତେ ଆସି ଜଗାକୁ ଦର୍ଶନ କରନ୍ତୁ ଏବଂ ଆପଣମାନେ ଦେଖନ୍ତୁ, ନୀଳଚକ୍ର ବାନା ଉଡ଼ୁଛି ଏବେ। ବହୁତ ମାନେ ଖରା ପ୍ରବଳ ହେଉଥିଲା। ଦେଖନ୍ତୁ, କେତେ ଜୋର ଖରା ହେଉଛି। ସେଇଥିରେ ଆମେ ବହୁତ ଖୁସିରେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆମେ ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ହେଇଛି। ଦେଖନ୍ତୁ ଏବେ ଏବଂ ସେଠି ଜାଣିଥିବେ ତ, ଏବେ ଜଗନ୍ନାଥ ଜୟ ଜଗନ୍ନାଥର ଚ୍ୟାନେଲରେ ସିଦ୍ଧାର୍ଥ ଟିଭିରେ ଦେଉଛି। ଏଠି ଦେଖନ୍ତୁ, ସୁଟିଂ ଚାଲିଛି। ଏଠି ଜୟ ଜଗନ୍ନାଥର ସୁଟିଂ ଚାଲିଛି ଏବେ ଆମେ ଦେଖିଲୁ। ଏବଂ ଆପଣମାନେ ସମସ୍ତେ ଆସିକି ଜଗନ୍ନାଥ ମନ୍ଦିର ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣେଇବେ କି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଏବଂ ମୋ କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ଲେଖନ୍ତୁ, ମୁଁ ବହୁତ ଖୁସି ହେବି। ଆପଣଙ୍କର ଛୋଟ ଛୋଟ କମେଣ୍ଟ ମୋତେ ବହୁତ ଆଗକୁ ବଢ଼ିବା ପାଇଁ ବହୁତ ଉତ୍ସାହ ଯୋଗାଇ ଦେବ। ଏତିକି କହିକି ମୋ ଭିଡ଼ିଓକୁ ମୁଁ ଶେଷ କରୁଛି। ଆପଣମାନେ ଦେଖିଥିବାରୁ ମୋ ଭିଡ଼ିଓକୁ ଧନ୍ୟବାଦ।